ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା YouTuber Bipin private video. Hello friends, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଲେଟର ବିଷୟରେ ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି ଆପ୍ଲିକେସନ୍ କେମିତି ଦେବେ। ଆପଣଙ୍କର ଯଦି କିଛି ATM apply କରିବାକୁ ଅଛି କି ବ୍ୟାଙ୍କରେ ଯେକୌଣସି ଆପ୍ଲିକେସନ୍ ଆପଣଙ୍କୁ ଦେବାର ଅଛି, ବ୍ୟାଙ୍କରେ କିଛି ଲୋନ୍ ଆପ୍ଲାଏ କରିବାର ଅଛି କି ନୂଆ ଆକାଉଣ୍ଟ ଖୋଲିବାର ଅଛି କି ଆପଣ ଆକାଉଣ୍ଟ ଲଷ୍ଟ ହେଇଯାଇଛି ତାକୁ ଭେରିଫାଇ କରିବାର ଅଛି କି KYC ପାଇଁ କିଛି କରିବାର ଅଛି କି ATM, ନୂଆ ATM ଆପଣଙ୍କୁ ମଗାଇବାର ଅଛି କି ATM ଆପଣଙ୍କର ଭାଙ୍ଗି ଯାଇଛି କି ATM ଆପଣଙ୍କର ହଜି ଯାଇଛି, ତାକୁ ଆପଣ ପାଇବାକୁ ଚାହୁଁଛନ୍ତି, ନୂଆ ATM apply କରିବା ପାଇଁ ଚାହୁଁଛନ୍ତି, ସବୁ ବିଷୟରେ ମୁଁ ଆପଣମାନଙ୍କୁ ଏ ଆପ୍ଲିକେସନ୍ ଦେଖେଇବି। ଆପ୍ଲିକେସନ୍ କେମିତି ଆପଣ ଲେଖିବେ। ସମସ୍ତେ ତ ଜାଣିନାହାନ୍ତି, ସବୁ ଲୋକ ତ ସମାନ ନାହାନ୍ତି ଆଉ ସମସ୍ତେ ଜାଣିନାହାନ୍ତି ଯେ କେମିତି ଆପ୍ଲିକେସନ୍ ଲେଖାଯାଏ। ମୁଁ ସେଇମାନଙ୍କ ପାଇଁ ଏ ଭିଡ଼ିଓ କେବଳ ଆପ୍ଲିକେସନ୍ ଆପଣ କେମିତି ଲେଖିବେ ବ୍ୟାଙ୍କକୁ, ମୁଁ ସେଇ ବିଷୟରେ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି। ଆପଣ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ ଲେଖିକି ଦେଖେଇବି ଆଉ ଆପଣଙ୍କର ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେଉଁ ଏଇ ଟାଇପ୍ର ନୂଆ ନୂଆ ହେଲ୍ପଫୁଲ୍ ଆଉ ଆପ୍ଲିକେସନ୍ ଭିଡ଼ିଓ କି ଆପ୍ଲାଇଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପଠେଇବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସର୍ବପ୍ରଥମେ ଏ ଭିଡ଼ିଓ ଦେଖିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ସାଙ୍ଗମାନଙ୍କୁ ବି ଜଣାନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ, ଯେଉଁମାନଙ୍କ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ ଆଉ ସମସ୍ତେ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରୁଛି। Let's go. Friends, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣଙ୍କର ନିଶ୍ଚିନ୍ତ ଦରକାରରେ ଆସିବ, ଯେଉଁଟାକି ଆପଣ ଯଦି ଆପଣଙ୍କର ଯଦି କିଛି ATM ପାଇଁ କିଛି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ବ୍ୟାଙ୍କରେ କେମିତି ଆପ୍ଲିକେସନ୍ ଦେବେ ଯେ ଆପଣଙ୍କର ଯଦି ATM ହଜିଯାଇଛି କି ATM ଆପଣ ନୂଆ ATM ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପ୍ଲିକେସନ୍ କେମିତି ଲେଖିବେ ବ୍ୟାଙ୍କକୁ। କୌଣସି ବ୍ୟାଙ୍କ ହେଉ, HDFC bank ହେଉ, SBI bank ହେଉ କି ଯେକୌଣସି ବ୍ୟାଙ୍କ ହେଉ, ICICI bank ହେଉ, ଯେକୌଣସି ବ୍ୟାଙ୍କକୁ ଆପଣ କେମିତି ଆପ୍ଲିକେସନ୍ ଲେଖିବେ। ଆଉ ଇଏ ତ ସମସ୍ତଙ୍କୁ ଜଣା ନଥିବ, ଯିଏ ଟିକେ ନଲେଜରେ କମଜୋରି, ଯିଏ ଷ୍ଟଡ଼ିରେ କମଜୋରି, ସେ ଆପ୍ଲିକେସନ୍ ଲେଖିବା ପାଇଁ ବହୁତ ତାଙ୍କୁ ପ୍ରୋବ୍ଲେମ୍ ହୁଏ। ଆଉ ଆପଣଙ୍କୁ ମୁଁ ଗୋଟେ ତରିକା କହିବି ଯେ ଏହାକୁ ଦେଖେଇବି, ଲେଖିକି ବି ଦେଖେଇବି। ଆପଣ ସେଇଭଳିଆ ଚାହିଁଲେ କୌଣସି ATM ଆପଣ ଇସ୍ୟୁ କରିପାରିବେ ଆଉ ଆପଣ ନୂଆ ATM ପାଇଁ ଆପ୍ଲାଏ କରିପାରିବେ କି ଆପଣଙ୍କର ଯଦି ATM lost ହେଇଯାଇଛି, ମାନେ ATM ଆପଣଙ୍କର ହଜିଯାଇଛି କି କେଉଁଠି ଭାଙ୍ଗି ଯାଇଛି କି ଆପଣଙ୍କର ଯେକୌଣସି ଜିନିଷ ହେଇଛି, ଆପଣ ତା ପାଇଁ ଆପ୍ଲାଏ କରିପାରିବେ। କେମିତି କରିବେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଆପଣ ଟିକେ ଧ୍ୟାନର ସହିତ ଦେଖନ୍ତୁ ମୁଁ କେମିତି କରିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଗୋଟେ ଆପ୍ଲିକେସନ୍ ଲେଖିଛି, ଦେଖନ୍ତୁ ଆପ୍ଲିକେସନ୍ ଲେଖିଛି। ଦେଖନ୍ତୁ ବର୍ତ୍ତମାନ ଲେଖା ହେଇଛି ଯେ ଲେଟର୍ ଟୁ ଏନି ବ୍ୟାଙ୍କ, ଆପଣ ଦେଖୁଥିବେ ଲେଖା ହେଇଛି ଲେଟର୍ ଟୁ ଏନି ବ୍ୟାଙ୍କ, ଠିକ୍ ଅଛି, ଲେଖା ହେଇଛି। ଆପଣ ପ୍ରଥମେ ଦେଖିନିଅନ୍ତୁ, ଦେଖନ୍ତୁ ଏଠି ଲେଖା ହେଇଛି ଲେଟର୍ ଟୁ ଏନି ବ୍ୟାଙ୍କ, ଯେକୌଣସି ବ୍ୟାଙ୍କକୁ ଆପଣ ଲେଟର୍ ଦେଇପାରିବେ। ପ୍ରଥମେ ଯଦି ATM ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଲେଖିବେ ଟୁ the branch manager, ତାପରେ ଲେଖିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନହେଲେ ଆପଣଙ୍କ ଯେକୌଣସି ବ୍ୟାଙ୍କ ହେଇଥିବ, ICICI bank ହେଉ ନହେଲେ HDFC bank ହେଉ, ଯେକୌଣସି ବ୍ୟାଙ୍କ ହେଇଥିବ ଆପଣ ତାକୁ ଲେଖିଦେବେ। ତାପରେ ଆପଣଙ୍କ ଆଡ୍ରେସ୍ ଦେଇଦେବେ। ମୁଁ କେନ୍ଦ୍ରାପଡ଼ାର, ସେଥିପାଇଁ ମୁଁ କେନ୍ଦ୍ରାପଡ଼ା ଓଡ଼ିଶା ଆଡ୍ରେସ୍ ଦେଇଦେଇଛି। ତାପରେ ଆପଣ ଲେଖିବେ ସବ୍ ମାନେ ବିଷୟ, କେଉଁ ବିଷୟରେ ଆପଣ ମାନେ ଆପ୍ଲାଏ କରୁଛନ୍ତି, କେଉଁ ବିଷୟରେ ଆପଣ ଆପ୍ଲାଏ କରୁଛନ୍ତି, ମାନେ ATM card ଆପଣ ଆପ୍ଲାଏ କରୁଛନ୍ତି, ସରି, କେଉଁ ବିଷୟରେ ଆପଣ ଆପ୍ଲିକେସନ୍ ଲେଖୁଛନ୍ତି, କ'ଣ ପାଇଁ ଆପ୍ଲିକେସନ୍ ଲେଖୁଛନ୍ତି, ସେଇ ସବ୍ ଆପଣ ଦେଇଦେବେ। For issuing a new ATM card, ଠିକ୍ ଅଛି, for issuing a new ATM card ଦେଇଦେବେ। ତାପରେ ତଳେ ଲେଖିଦେବେ ସାର୍ ମ୍ୟାଡ଼ାମ୍ ଲେଖିଦେବେ, ନହେଲେ ଯଦି ସାର୍ ଥିବେ ସାର୍ ଲେଖିଦେବେ, ସାର୍ ମ୍ୟାଡ଼ାମ୍ ଆପଣ ଲେଖିଦେବାଟା ହିଁ ଠିକ୍ ହେବ। ସେଠି ମ୍ୟାଡ଼ାମ୍ ବି ଥାଇପାରନ୍ତି, ସାର୍ ବି ଥାଇପାରନ୍ତି। ତାପରେ ତଳେ ଲେଖିବେ ଡିଅର୍ ସାର୍, ତଳେ ଆପଣ ଲେଖିବେ "Dear sir, I wish to inform", ମାନେ ମୁଁ ଚାହୁଁଛି, "you that I have account number", ମୋର ଗୋଟେ ଆକାଉଣ୍ଟ ନମ୍ବର ଅଛି, AC number, ଆପଣଙ୍କ ଆକାଉଣ୍ଟ ନମ୍ବର ଏଠି ଲେଖିଦେବେ, ଦେଇଦେବେ।
ଠିକ୍, ଦେଖନ୍ତୁ, ଆକାଉଣ୍ଟ ନମ୍ବର ମୁଁ ଏଇ ଦେଇଦେଇଛି। ଠିକ୍ ଅଛି, ଦେଇଦେବେ। ଫର୍ the past 3 years, ମାନେ ମୋର 3 ବର୍ଷ ପୂର୍ବର ଇଏ ଆକାଉଣ୍ଟ, 3 ବର୍ଷ ପୂର୍ବ ହେଲାଣି ଆପଣଙ୍କ ବ୍ରାଞ୍ଚରେ ଆକାଉଣ୍ଟ ମୁଁ ଖୋଲିଥିଲି, 3 ବର୍ଷ ପୂର୍ବର, 3 years. My ATM card has been lost during my travel, ମାନେ ମୋ ATM ମୁଁ ବସ୍ରେ କି ଟ୍ରାଭେଲ୍ କରୁଥିବା ବେଳେ କି କେଉଁଠିକି ଯିବା ବେଳେ ମୋ ATM card lost ହେଇଯାଇଛି, ମାନେ କେଉଁଠି ଗଳି ପଡ଼ିଛି କି ହଜିଯାଇଛି। ତାପରେ ଲେଖିବେ, "Therefore would like to request", ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, you to issue a new ATM card to me, ମୋତେ ଆଉ ଗୋଟେ ନୂଆ ATM card ଦିଆଯାଉ। ମୁଁ ବାସ୍ ଏତିକି ଖାଲି ଆପଣ ଲେଖିଦେବେ। ଲେଖି ସାରିଲା ପରେ ଆପଣଙ୍କର ଆଉ କିଛି କାମ ନାହିଁ। ଆପଣ ଲେଖିଦେଲେ ଯେ ମୋର ଗୋଟେ ନୂଆ ATM card issue କରନ୍ତୁ, ମୋର ଯେଉଁ ଆଗରୁ ଯେଉଁ ATM debit card ଥିଲା, ମୋର ସେ ହଜିଯାଇଛି, ବସ୍ରେ ଗଲାବେଳେ ହଜିଯାଇଛି କି କେଉଁଠି ଗଳି ପଡ଼ିଛି, ଆପଣ ଯାହା ଥବ, ଆପଣ ଯେଉଁ ବାହାନା ଆପଣ ତାକୁ ଦେଇଦେବେ। ମାନେ ହଜିଯାଇଛି କି ଯଦି ନ ହଜିଥିବ କି କେଉଁଠି ରହିଯାଇଥିବ, ତାକୁ ବି ଆପଣ ଇଏ କରିଦେବେ, କି ଭାଙ୍ଗି ଯାଇଛି, ଆପଣ ତାକୁ ଲେଖିଦେବେ। ଠିକ୍ ଅଛି, ଯେକୌଣସି ଗୋଟେ ଜିନିଷ ଆପଣ ବାହାନା ଏଠି ଲେଖିଦେବେ। ଠିକ୍ ଅଛି, ଲେଖିଦେଲା ପରେ "Request you to issue a new ATM card to me", ବାସ୍ ଲେଖିଦେବେ। ତାପରେ ତଳକୁ ପଳେଇ ଆସିବେ। ତଳେ ଲେଖିଦେବେ "ଥ୍ୟାଙ୍କିଂ you with ରିଗାର୍ଡ଼ସ୍" ଲେଖିଦେବେ। ୱିଥ୍ ରିଗାର୍ଡ଼ସ୍ ନ ଲେଖିଲେ ବି ଚଳିବ, ଖାଲି ଥ୍ୟାଙ୍କିଂ you ଲେଖିଦେବେ। Your ଫେଥଫୁଲି, ଆପଣଙ୍କ ନାଁ ଲେଖିଦେବେ। ମୋର ବିପିନ କୁମାର, ମୁଁ ସେଥିପାଇଁ ବିପିନ କୁମାର ଲେଖିଦେଲି। ତା ତଳକୁ ଆପଣ ସାଇନ୍ କରିଦେବେ ଆଉ ଡେଟ୍ ବି ଆପଣ ସାଇନ୍ ତଳେ ଡେଟ୍ ପକାଇଦେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଅଲଗରେ ଏଠି ଆଉ ଥରେ ଅଲଗ ସେ ମାନେ ଆଉ ତଳକୁ ଏ ବାଁ ପଟେ ତଳକୁ ଅଲଗାରେ ଆପଣ ଆପଣଙ୍କ ନାଁ ଲେଖିଦେବେ, ଆପଣ ଆକାଉଣ୍ଟ ନମ୍ବର ଲେଖିଦେବେ ଆଉ ଆପଣଙ୍କ ଫୋନ୍ ନମ୍ବର ବି ଏଠି ଶୋ କରେଇଦେବେ। ଶୋ କରେଇଲେ ବାଇଚାନ୍ସ କିଛି ଇଏ ହେବ, ସିଏ ଆପଣଙ୍କୁ ଫୋନ୍ କରିକି, ଯଦି ATMର କିଛି ଇସ୍ୟୁ ହେଲା, ସିଏ ଆପଣଙ୍କୁ ଫୋନ୍ କରିକି ପୁଣି ଆପଣଙ୍କୁ ସିଏ ଡକେଇଦେବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଭିଡ଼ିଓ ଆପଣ ନିଶ୍ଚିତ ବୁଝିପାରିଥିବେ। ଯଦି ଆପଣ ଭିଡ଼ିଓଟି ବୁଝି ନ ପାରିଥିବେ, ଏ ଆପ୍ଲିକେସନ୍ ବିଷୟରେ ଯଦି ବୁଝି ନ ପାରିଥିବେ, ତାହେଲେ ମୋ ତଳେ କମେଣ୍ଟ ଦିଅନ୍ତୁ। ମୋ ଏ ଭିଡ଼ିଓ ତଳେ କମେଣ୍ଟ ଆପଣ ଦିଅନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ପୁଣି ଥରେ ଯେକୌଣସି ଜିନିଷ ପାଇଁ, ଲେଟର୍ ହେଉ, ଆପ୍ଲିକେସନ୍ ହେଉ, ଯେକୌଣସି ଜିନିଷ ପାଇଁ, ମୁଁ ଆଗକୁ ଆହୁରି ବି ଭଲ ଭଲ ବ୍ୟାଙ୍କର ଆପ୍ଲିକେସନ୍ ଆପଣଙ୍କୁ ଦେବି। କେମିତି ଆପଣ ଜବ୍ ପାଇଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, କେମିତି ବ୍ୟାଙ୍କରେ ନୂଆ ଖାତା ପାଇଁ ଆପ୍ଲାଏ କରିବେ, କେମିତି ବ୍ୟାଙ୍କରେ ଲୋନ୍ ପାଇଁ ଆପ୍ଲାଏ କରିବେ, ସବୁ କିଛି ମୁଁ ଆପଣଙ୍କୁ କରିକି ଦେଖେଇବି। ଗୋଟେ ପରେ ଗୋଟେ ଦେବି। ଆପଣ ଟାଇମ୍ ଇଏ କରନ୍ତୁ ଆଉ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତାହେଲେ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ। ଯେଉଁମାନଙ୍କୁ ଏ ବିଷୟରେ ଜଣା ନାହିଁ, ସେ ବିଷୟରେ ବି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ଆଉ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଜରୁର କରନ୍ତୁ। ଯଦି ବା କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଏଇ ଭିଡ଼ିଓର ତଳେ କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ଆପଣଙ୍କୁ ବନେଇକି ଆପଣଙ୍କୁ ପେଶ୍ କରିବି। ନହେଲେ ମେଲ୍ ID ଆପଣ ଦିଅନ୍ତୁ, ଆପଣଙ୍କ ମେଲ୍ IDରେ ମୁଁ ବନେଇକି ପେଶ୍ କରିବି। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।